ମାହାଙ୍ଗା ଏରକେଣା ପୁଷ୍ପଗିରି ମହାବିଦ୍ୟାଳୟ +3 କଳା ଛାତ୍ରୀ ରଶ୍ମି ରଞ୍ଜିତା ସାମଲ ଚଳିତ ବର୍ଷ ପଞ୍ଚମ ସେମିଷ୍ଟର ପରୀକ୍ଷା ପାଇଁ ଫର୍ମ ପୂରଣ କରି ଅର୍ଥରାଶି ଭରି ପାଇଲେନି ଆଡମିଟ କାର୍ଡ। କଲେଜ କର୍ତ୍ତୃପକ୍ଷଙ୍କ ଅଣଦେଖାରୁ ଜଣେ ଛାତ୍ରୀ ଆସନ୍ତା ମାର୍ଚ୍ଚ 23 ତାରିଖରେ ହେବାକୁ ଥିବା ଯୁକ୍ତ 3 କଳା ପଞ୍ଚମ ସେମିଷ୍ଟର ଫାଇନାଲ ପରୀକ୍ଷାରୁ ବଞ୍ଚିତ ହେବା ନିଶ୍ଚିତ ହୋଇଛି। ପ୍ରକାଶ ଯେ ମାହାଙ୍ଗା ପଞ୍ଚାୟତ ଗୌଡ଼ ଗ୍ରାମର ଅଜୟ କୁମାର ସାମଲଙ୍କ ଝିଅ ରଶ୍ମି ରଞ୍ଜିତା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ। ସେ ଏଜୁକେସନ ଅନର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା ଦେବା ପାଇଁ ଗତ ମାସ 2 ତାରିଖରେ କଲେଜ ଜମା ଖାତାରେ ପରୀକ୍ଷା ଫିସ୍ ଜମା କରିବା ସହ ଫର୍ମ ଫିଲ୍ଅପ୍ କରିଥିଲେ। ଏବେ ପରୀକ୍ଷା ଆଡମିଟ କାର୍ଡ ପାଇଁ କଲେଜକୁ ଯାଇଥିବା ବେଳେ ତାଙ୍କର ଆଡମିଟ କାର୍ଡ ଆସିନଥିବା ଜାଣିବାକୁ ପାଇ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ଜଣେ ଛାତ୍ରୀ କଲେଜରୁ ଫର୍ମ ନେଇ ଟଙ୍କା ଜମା କଲା ପରେ କିପରି ଫର୍ମ ଫିଲ୍ଅପ୍ରୁ ତାଙ୍କ ନାଁ କଟିଲା? ଜଣେ ଟଙ୍କା ଜମା କଲା ପରେ ବି ସେ ଟଙ୍କା ଜମା ହୋଇନଥିବା କଲେଜ କର୍ତ୍ତୃପକ୍ଷ ଜାଣିକି ବି କିପରି ଚୁପ୍ ରହିଲେ, ସେଥିନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଫର୍ମ ଫିଲ୍ଅପ୍ କରିଛି, ମୋର ଆଡ଼ମିଟ୍ କାର୍ଡ଼ରେ ନାଁ ଉଠିନି 19/2/2021ରେ। ବର୍ତ୍ତମାନ ହେଇଛି ଯେ ମୁଁ ଆଡ଼ମିଟ୍ କାର୍ଡ଼ ଯେହେତୁ ମୋ ନାଁ ଉଠିନି, ମୁଁ କଲେଜ ଯାଇ ରସିଦଟା ଦେଖେଇଥିଲି ଆଉ ସାର୍ କହିଲେ ଯେ ମୋର ନାଁ ଉଠିନି ଆଡ଼ମିଟ୍ କାର୍ଡ଼ରେ। ଆଜ୍ଞା, ଫର୍ମ ଫିଲ୍ଅପ୍ କରିଛି। ମୁଁ ଚାହୁଁଛି ଏକ୍ଜାମ୍ ଦେବା ପାଇଁ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।